ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ମହାପ୍ରଭୁଙ୍କ ନିକଟରେ 56 ଭୋଗ ଲାଗି ହୁଏ। ସେହି 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ହେଉଛି ମେଘମାଳିଆ ପିଠା। ଏହି ପିଠାର ନାମ ପ୍ରଥମରୁ ମେଘମାଳିଆ ନଥିଲା। ଏପରି ନାମକରଣ ପଛରେ ରହିଛି ଏକ ରୋଚକ କାହାଣୀ। ଆଜିର ଭିଡ଼ିଓରେ ଜାଣିବା ମେଘମାଳିଆ ପିଠାର ରହସ୍ୟ ସମ୍ପର୍କରେ। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ପୂର୍ବକାଳର କଥା। ଦିନେ ଜଣେ ପଣ୍ଡା ଠାକୁରଙ୍କ ବଡ଼ସିଂହାର ବେଶ ପରେ ନିଜ ଘରକୁ ବାହାରିଛନ୍ତି। ହାତରେ ଥାଏ ଠାକୁରଙ୍କ ପାଖରେ ଭୋଗ ହୋଇଥିବା ଗୋଟିଏ ପିଠା। ସେ ଇଚ୍ଛା କଲେ ଯେ ପିଠାଟିକୁ ବିକ୍ରି କରି ପଇସା ନେବେ। ତେଣୁ ସେ ଡାକ ପକାଇଲେ, କିଏ ପିଠା ନେବ? ବଢ଼ିଆ ଭୋଗ, ଟଙ୍କାଟିଏ ଦେଇ ନେଇଯାଅ। ସେତେବେଳକୁ ରାତି ପ୍ରାୟ 12ଟା। 22 ପାହାଚ ପାଖରେ ଜଣେ ଭଦ୍ରଲୋକ ପଣ୍ଡାଙ୍କ ହାତକୁ ଟଙ୍କାଟିଏ ଦେଇ ପିଠାଟି ନେଲେ ଏବଂ ସ୍ୱର୍ଗଦ୍ୱାର ଆଡ଼କୁ ଗଲେ। ପଣ୍ଡା ସିଂହଦ୍ୱାର ପାଖ ଆଲୁଅରେ ଦେଖିଲେ ଯେ ତାହା ଟଙ୍କା ନୁହେଁ, ସୁନା ମୋହରଟିଏ। ତେଣୁ ସେ ଭାବିଲେ, କେହି ରାଜକର୍ମଚାରୀ ଭୁଲରେ ଏହା ଦେଇଛନ୍ତି। ଯଦି ରାଜା ଏକଥା ଜାଣନ୍ତି ତେବେ ମୋର ଅବସ୍ଥା ଅସମ୍ଭାଳ ହେବ। ତେଣୁ ପଣ୍ଡା ଭଦ୍ରଲୋକଙ୍କ ପଛେ ପଛେ ସ୍ୱର୍ଗଦ୍ୱାର ଆଡ଼କୁ ତରତର ହୋଇଗଲେ ଏବଂ ସେ ଭଦ୍ରଲୋକଙ୍କୁ ଆଗରେ ଯାଉଥିବାର ଦେଖିଲେ। ପଣ୍ଡା ତାଙ୍କୁ ଆଉ ପଛରୁ ନ ଡାକି ଟିକିଏ କାଶିଦେଲେ। ତାହା ଶୁଣିବା ପରେ ଭଦ୍ରଲୋକ ପଚାରିଲେ, ତୁମେ କିଏ? ପଣ୍ଡା କହିଲେ, ଆପଣ ମୋ ଠାରୁ ପିଠା ଆଣିଥିଲେ ନା? ଭଦ୍ରବ୍ୟକ୍ତି କହିଲେ, ହଁ, ମୁଁ ତ ତାର ଦାମ ଦେଇସାରିଛି, ଆଉ କ'ଣ? ପଣ୍ଡା କହିଲେ, ନାହିଁ ଆଜ୍ଞା, ଆପଣ ମୋତେ ଭୁଲରେ ସୁନା ମୋହରଟିଏ ଦେଇଛନ୍ତି। ଭଦ୍ରବ୍ୟକ୍ତି କହିଲେ, ହଉ ରଖ, ମୁଁ ଯାହା ଥରେ ଦିଏ ଆଉ ଫେରାଇ ନିଏ ନାହିଁ। ପଣ୍ଡା କହିଲେ, ନାହିଁ ଆଜ୍ଞା, ଆପଣ ବୋଧହୁଏ ରାଜକର୍ମଚାରୀ। ଠାକୁର ରାଜା ଯେବେ ଏକଥା ଜାଣନ୍ତି ତେବେ ମୋର ଆଉ ରକ୍ଷା ନାହିଁ। ଭଦ୍ରବ୍ୟକ୍ତି କହିଲେ, ମୁଁ ରାଜକର୍ମଚାରୀ ନୁହେଁ, ତୁମେ ଡରୁଛ କାହିଁକି? ପଣ୍ଡା କହିଲେ, ତେବେ ଆପଣ କିଏ? ଭଦ୍ରବ୍ୟକ୍ତି କହିଲେ, ମୁଁ ସ୍ୱର୍ଗର ରାଜା ଇନ୍ଦ୍ର। ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିବାକୁ ଆସିଥିଲି। ପିଠାଟିର ସୁବାସରେ ମୁଗ୍ଧ ହୋଇ ସେହିଟିକୁ କିଣିନେଲି। ପଣ୍ଡା କହିଲେ, ଆପଣ ଇନ୍ଦ୍ର ବୋଲି ମୋର ବିଶ୍ୱାସ ହେଉନାହିଁ, ଏହାର ପ୍ରମାଣ କ'ଣ? ଦେବରାଜ ଇନ୍ଦ୍ର କହିଲେ, ଆଚ୍ଛା, ଏହି ମନ୍ତ୍ରଟି ମନେ ରଖ। ଏହା ଜପିବା ମାତ୍ରେ ବର୍ଷା ହେବ। ତୁମେ ଏ ବିଷୟ କାହାକୁ କହିବ ନାହିଁ, କହିଲେ ଛାତି ଫାଟିଯିବ। ଏହା କହି ଇନ୍ଦ୍ର ପଣ୍ଡାଙ୍କୁ ମନ୍ତ୍ରଟି ଶିଖାଇଦେଲେ। ତାପରଦିନ ସକାଳୁ ପଣ୍ଡା ସେ ମନ୍ତ୍ରର ଶକ୍ତି ପରୀକ୍ଷା କରିବା ପାଇଁ ତାହାକୁ ଦୁଇଥର ଜପିଦେଲେ। ସାଙ୍ଗେ ସାଙ୍ଗେ ଅସରାଏ ବର୍ଷା ହୋଇଗଲା। ଏହା ଦେଖି ସେହି ପଣ୍ଡା ଅନ୍ୟ ପଣ୍ଡାମାନଙ୍କୁ କହିଲେ, ମୁଁ ବର୍ତ୍ତମାନ ଇଚ୍ଛା କଲେ ବର୍ଷା କରାଇଦେବି। ପଣ୍ଡାମାନେ ପ୍ରଥମେ ତାଙ୍କ କଥା ଶୁଣି ହସିଲେ। ମାତ୍ର ଦୁଇ ଚାରିଥର ବର୍ଷା କରାଇ ଦେଖାଇଦେବାରୁ ସମସ୍ତେ ଅବାକ ହୋଇଗଲେ। ତାଙ୍କୁ ଏ ବିଷୟରେ ଯେତେ ପଚାରିଲେ ମଧ୍ୟ ସେ କିଛି କହିଲେ ନାହିଁ। ଶେଷରେ ଏ କଥା ଠାକୁର ରାଜାଙ୍କ କାନକୁ ଗଲା। ଠାକୁର ରାଜା ପଣ୍ଡାଙ୍କୁ ରାଜ ଦରବାରକୁ ଡାକିଲେ। ପଣ୍ଡା ରାଜାଙ୍କ ପାଖରେ ବର୍ଷା କରାଇ ଦେଖାଇଦେଲେ। ରାଜା ତାଙ୍କୁ ବହୁତ ପୁରସ୍କାର ଯାଚି ମନ୍ତ୍ରଟି କେଉଁଠୁ ଶିଖିଛ ବୋଲି ପଚାରିଲେ। ତଥାପି ପଣ୍ଡା କିଛି କହିଲେ ନାହିଁ। ରାଜା ଅତି ବାଧ୍ୟ କରି ଦଣ୍ଡ ଦେବାକୁ ଧମକାଇବାରୁ ସେ ସମସ୍ତ ଘଟଣା ଖୋଲି କହିଦେଲେ। ସାଙ୍ଗେ ସାଙ୍ଗେ ପଣ୍ଡାଙ୍କର ଛାତି ଫାଟି ତାଙ୍କର ମୃତ୍ୟୁ ହେଲା। ରାଜା ବଡ଼ ଦୁଃଖିତ ହେଲେ। ସେହିଦିନଠାରୁ ସେ ପିଠାର ନାମ ମେଘମାଳିଆ ପିଠା ରଖାଗଲା। ଯଦି ଆପଣ ଓଡ଼ିଶାର କିମ୍ବଦନ୍ତୀମୂଳକ କାହାଣୀ ଶୁଣିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।